ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ରାସନ କାର୍ଡ ଜାଲିଆତି ତାଲିକାରେ ବାଲିଗୁଡ଼ା ଏମଏଲଏ, ବିଭିନ୍ନ ଜିଲ୍ଲାରୁ ଜନପ୍ରତିନିଧିଙ୍କ ନାଁରେ ଆସୁଛି ଅଭିଯୋଗ। ମନ୍ତ୍ରୀ କହିଲେ ଅଯୋଗ୍ୟ ବ୍ୟକ୍ତି ପାଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ମହଙ୍ଗା ହେବ କାର୍, ଟିଭି ଭଳି ବିଳାସ ସାମଗ୍ରୀ ଏବଂ ବିଦେଶୀ ମଦ। ଭାଟ୍ ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ପେଟ୍ରୋଲ ଏବଂ ଡିଜେଲ ସମ୍ପର୍କରେ ନିଷ୍ପତ୍ତି ନେବ ଅର୍ଥ ବିଭାଗ। ଜେଇ ମେନ୍ ନା ଓଜେଇ, ଏଣିକି ସରକାରଙ୍କ ହାତରେ ନିଷ୍ପତ୍ତି ନେବା କ୍ଷମତା। ରାଜ୍ୟରେ ପ୍ରତିଷ୍ଠା ହେବ ଶିଳ୍ପ ନିର୍ଦ୍ଦେଶାଳୟ। 14 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଓଡ଼ିଶା ନଲେଜ କର୍ପୋରେସନରେ ଅର୍ଥ ତୋଷରପାତ ଅଭିଯୋଗର ଖୋଲତାଡ଼, ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ମୁଖ୍ୟ ସଚିବ ବଦଳରେ ଉଚ୍ଚଶିକ୍ଷା ସଚିବଙ୍କୁ ଅଧ୍ୟକ୍ଷ ପଦ। ଏବଂ 2015ର ଶ୍ରେଷ୍ଠ ଟେଷ୍ଟ ବୋଲର ହେଲେ ରବିଚନ୍ଦ୍ରନ ଅଶ୍ୱିନ। 1973ରେ ବିଶନ ସିଂ ବେଦୀଙ୍କ ପରେ ସଫଳତା ପାଇବାରେ ଦ୍ୱିତୀୟ ଭାରତୀୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାସନ କାର୍ଡ ଜାଲିଆତି ତାଲିକାରେ ବଢ଼ିବାରେ ଲାଗିଛି ଜନପ୍ରତିନିଧିଙ୍କ ନାଁ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ପତ୍ନୀଙ୍କ ନାଁରେ କାର୍ଡ ହୋଇଥିବା ବେଳେ ବିଭିନ୍ନ ବ୍ଲକ ଏବଂ ପୌର ପଦାଧିକାରୀ କାର୍ଡ ନେଇଥିବା ନଜରକୁ ଆସୁଛି। ସେପଟେ ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ମେୟରଙ୍କ ପରେ ରାସନ କାର୍ଡ ତାଲିକାରେ ଯୋଡ଼ି ହେଲା ବିଧାୟକଙ୍କ ନାଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ପତ୍ନୀ ଲିତାଙ୍ଗିନୀ କାର୍ଡ ପାଇଛନ୍ତି। ତେବେ ଭୁଲରେ ତାଙ୍କ ପତ୍ନୀଙ୍କ ନାଁ ତାଲିକାରେ ରହିଯାଇଥିବା ବିଧାୟକ ପାତ୍ର ସଫେଇ ଦେଇଛନ୍ତି।
ମୁଁ ବାରମ୍ବାର କହିଛି, ଆଉ ମୋ ନାଁରେ ଆପ୍ଲାଏ, ମୋ ସ୍ତ୍ରୀ ଆପ୍ଲାଏ କରିଛନ୍ତି, ତୁରନ୍ତ କାଟନ୍ତୁ ବୋଲି ସମିତି ମିଟିଂରେ ବିଡିଓ ଏମ୍ଆଇଙ୍କୁ ମଧ୍ୟ କହିଛି। ସେଟା ଭୁଲ ହେଇଯାଇଛି, ସେ ନିଜେ ବି ଭୁଲ ସ୍ୱୀକାର କରୁଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ ଡେପୁଟି ମେୟର ଭାରତୀ ସିଂଙ୍କ ନାଁ ମଧ୍ୟ ତାଲିକାରେ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ସବୁ ଜିନିଷ ଆମେ ତାକୁ ଅନ୍ୱେଷଣ କଲା ପରେ ତାପରେ ଆମେ କିଏ ଦୋଷୀ, କିଏ ଅଦୋଷୀ ଏବଂ କ'ଣ ହେଇଛି ଏବଂ କିଏ କୌଣସି ନିୟମର କେହି ଉର୍ଦ୍ଧ୍ୱ ନୁହଁ, ନିୟମ ଅନୁସାରେ କାର୍ଯ୍ୟ କରା। ବ୍ରାଞ୍ଚ ଅଫିସର ନିର୍ଦ୍ଦେଶ ଦେଇଛି ପୁରା ତନ୍ନ ଛନ୍ନ କରିକି ସବୁ ଏନକ୍ୱାରି କରିକି ତୁରନ୍ତ ମୋତେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛି।
ସେପଟେ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ରାସନ କାର୍ଡ ପାଇଥିବା ନେଇ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ବଢ଼ିବାରେ ଲାଗିଛି। ତାଲିକାରେ ଅଛନ୍ତି ପୁରୀ ଜିଲ୍ଲା କୋପ ବ୍ଲକ ଅଧ୍ୟକ୍ଷା ସବିତା ସ୍ୱାଇଁ, ବାଲେଶ୍ୱର ଖଇରା ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ମହଲା, କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂଙ୍କ ପତ୍ନୀ କୁନ୍ତି ସିଂ, ଗଞ୍ଜାମ ଖଲିକୋଟ ଏନ୍ଏସି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାହକ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷା ସୁନିତା ସେଠୀ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଉପାଧ୍ୟକ୍ଷ ସୁମନ୍ତ ପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଶାହ ଓ ବେଲପାହାଡ଼ ପୌରାଧ୍ୟକ୍ଷ ପରଶୁରାମ ସାହୁ ଏବଂ ପୂର୍ବତନ ପୌରାଧ୍ୟକ୍ଷା ରଶ୍ମିରେଖା ମିଶ୍ର।
ରାସନ କାର୍ଡ଼ ମୁଁ ଆପ୍ଲାଏ କରିନି, ଭୁଲବଶତଃ କିଏ ଜଣେ ଆପ୍ଲାଏ କରିଥିଲା। ମୁଁ ତାକୁ ଲିଷ୍ଟରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ ମୁଁ ୱିଥଡ୍ର କରିଛି। ଆଉ ସେ ୱିଥଡ୍ର ମେସେଜ ମଧ୍ୟ ମୋ ମୋବାଇଲକୁ ଆସିଛି 31/8/2015ରେ।
ଯେତେବେଳେ ଅନ୍ ହୋଲ୍ଡ କ୍ଲିୟର ହେଲା, ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ଆମର ଆପ୍ଲିକେସନ ଦେଇକି ତାକୁ ସରେଣ୍ଡର କରେଇଲି। ଯେତେବେଳେ ଅଫିସରେ ପାସୱାର୍ଡ କିଛି ନାହିଁ କହିଲେ, ମୁଁ ବାଧ୍ୟ ହୋଇ ନେଟ୍ରେ ଗୋଟେ ସରେଣ୍ଡର ଆପ୍ଲିକେସନ ବି ଦେଇଛି।
ସେପଟେ ଅଯୋଗ୍ୟ ବ୍ୟକ୍ତି କାର୍ଡ ପାଇଥିଲେ ଫେରାଇ ଦିଅନ୍ତୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ସମାଜର ଯେଉଁ ବର୍ଗର ମଧ୍ୟ ହୁଅନ୍ତୁ, ଯଦି କୌଣସି ଅଯୋଗ୍ୟ ହିତାଧିକାରୀ କାର୍ଡ ନେଇଛନ୍ତି, ଆମେ ଅନୁରୋଧ କରୁଛୁ ସେମାନେ ତାକୁ ୱିଡ୍ର କରନ୍ତୁ, ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗକୁ କଡ଼ା ନିର୍ଦ୍ଦେଶ, ଓଡ଼ିଶାର ଜଣେ ବି ଯୋଗ୍ୟ ହିତାଧିକାରୀ ଯେଉଁଭଳି ଭାବରେ ଏ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତୁ।
କଟକ ମହାନଗର ନିଗମର 7 ଜଣ କର୍ପୋରେଟର ଓ 2 ଜଣ ପୂର୍ବତନ କର୍ପୋରେଟରଙ୍କ ନାଁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି। ସିଏମସି କମିଶନରଙ୍କ ସୁପାରିଶ ଅନୁସାରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। Bureau report, OTV.
ରାଜ୍ୟରେ ମହଙ୍ଗା ହେବ TV, fridge, AC, washing machine, car ଏବଂ ଅନ୍ୟ ବିଳାସ ସାମଗ୍ରୀ। ଏସବୁ ସାମଗ୍ରୀ ଉପରେ ଅଧିକ 1% ଭାଟ୍ ଲଗାଇବା ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ବିଦେଶୀ ମଦ ଉପରେ ଭାଟ୍ ଏକାବେଳକେ 10% ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ ବଢ଼ିବ ନା ନାହିଁ, ତାର ତର୍ଜମା କରି ଅର୍ଥ ବିଭାଗ ନିଷ୍ପତ୍ତି ନେବ।
ମହଙ୍ଗା ହେବ କାର ଓ bike. TV, fridge, AC, washing machine ଓ ଏୟାର କୁଲର ପରି ବିଳାସ ସାମଗ୍ରୀ ପାଇଁ ମଧ୍ୟ ଖାଉଟିଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏସବୁ ସାମଗ୍ରୀ ଉପରେ ଅଧିକ 1% ମୂଲ୍ୟଯୁକ୍ତ କର ବା ଭାଟ୍ ଲାଗୁ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ପୂର୍ବରୁ ଏସବୁ ସାମଗ୍ରୀ ଉପରେ ଭାଟ୍ 13.5% ଥିବାବେଳେ ଏବେ ଏହା ବଢ଼ି ହେବ 14.5%। ଅନ୍ୟ ରାଜ୍ୟ ସରକାରମାନେ ବିଳାସ ସାମଗ୍ରୀ ଉପରେ ଭାଟ୍ ବୃଦ୍ଧି କରିଥିବାରୁ ଓଡ଼ିଶା ସରକାର ମଧ୍ୟ ଅନୁରୂପ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟକୁ ବାର୍ଷିକ 280 କୋଟି ଟଙ୍କା ଅଧିକ ରାଜସ୍ୱ ମିଳିବା ନେଇ ଆକଳନ କରାଯାଇଛି।
ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ 13.5ଟାକୁ 14.5 କରାଯିବ। ଆମର ନେବରିଂ ଷ୍ଟେଟ୍ସ ଆଣ୍ଡ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କର ପୋଜିସନ୍ ଦେଖିକିରି ଏଟାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏବଂ ଏହା ଫଳରେ ପ୍ରାୟ ଆନୁଆଲି 280 କୋଟି ଏକ୍ସଟ୍ରା ରେଭିନ୍ୟୁ ଷ୍ଟେଟ୍ ପାଇଁ ଆସିବ। ଏଇ ବର୍ଷ ଆନୁମାନିକ 70 କୋଟି ଏକ୍ସଟ୍ରା ରେଭିନ୍ୟୁ ଆସିବ ବୋଲିକି ଆମେ ଆଶା କରୁଛୁ।
ବିଦେଶୀ ମଦ ଉପରେ 10% ଅଧିକ ଭାଟ୍ ଲାଗୁ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବିଦେଶୀ ମଦ ଉପରେ ଏବେ 25% ଟିକସ ଆଦାୟ ହେଉଥିବା ବେଳେ ଭାଟ୍ ବୃଦ୍ଧି ପରେ ଟିକସ ପରିମାଣ 35% ହେବ। ଏହାଦ୍ୱାରା ସରକାର 140 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ।
Foreign liquor, whether made in India or not, all type of Indian made foreign liquor and other foreign liquor, brandy, whiskey, vodka, all these things. So the existing rate ଅଛି 25%। ଆଜିର କ୍ୟାବିନେଟ୍ ନିଷ୍ପତ୍ତି ହେଇଯାଇଛି ଏଇଟା 35% କରିବା ପାଇଁ, 10% ବଢ଼ିବ।
ପେଟ୍ରୋଲ ଓ ଡିଜେଲ ଉପରେ ଏବେ ଭାଟ୍ ବୃଦ୍ଧି କରାଯାଇ ନାହିଁ। ତେବେ ଏନେଇ ନିଷ୍ପତ୍ତି ନେବାକୁ ଅର୍ଥ ବିଭାଗକୁ କ୍ଷମତା ଦିଆଯାଇଛି। ପେଟ୍ରୋଲ ଓ ଡିଜେଲର ଦର କମିବା ପରେ ଭାଟ୍ ଓ ପ୍ରବେଶ କର ବାବଦକୁ ସରକାର ବର୍ଷକୁ 417 କୋଟି ଟଙ୍କା କ୍ଷତି ସହୁଛନ୍ତି। କ୍ଷତି ଭରଣା ପାଇଁ ତୈଳ ଉପରେ ଟିକସ ବୃଦ୍ଧି ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
Government of India has also taken some advantage of this and they have increased their cess, the additional excise duty and cess and other things on these two products. So we also would like to take advantage of that, and as a matter of policy we have introduced this change.
ଗତବର୍ଷ ଜୁନ୍ ଓ ଡିସେମ୍ବରରେ ପେଟ୍ରୋଲ ଓ ଡିଜେଲ ଉପରେ ସରକାର ଦୁଇଥର ଭାଟ୍ ବୃଦ୍ଧି କରିଥିଲେ। ପ୍ରଥମେ 18ରୁ 20 ଓ ପରେ ପୁଣି ଏହାକୁ 20ରୁ 23%କୁ ବଢ଼ାଇଥିଲେ। ଏବେ ତୈଳ ଦର ବାରମ୍ବାର କମ୍ ବେଶୀ ହେଉଥିବାରୁ ରାଜସ୍ୱ ବୃଦ୍ଧି ପାଇଁ ସରକାର ଅର୍ଥ ବିଭାଗକୁ କ୍ଷମତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଓ ଅବଦୁଲ ଅଜିଜଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ନା ଓଜେଇ, ଏ ନିଷ୍ପତ୍ତି ନେବା କ୍ଷମତାର ଏଣିକି ରହିବ ରାଜ୍ୟ ସରକାରଙ୍କ ପାଖରେ। ଏଥିପାଇଁ ଥିବା ଆଇନରେ ସଂଶୋଧନ କରି ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶକୁ ଆଜି କ୍ୟାବିନେଟ୍ ମୋହର ମାରିଛି। ଏଭଳି ଇସ୍ପାତ ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନିଷ୍ପତ୍ତିକୁ ବି କ୍ୟାବିନେଟ୍ରେ ମିଳିଛି ଗ୍ରୀନ୍ ସିଗ୍ନାଲ।
ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ନା ଓଜେଇ, ଗଲା 2 ବର୍ଷ ଧରି ଏନେଇ ଲାଗି ରହିଥିଲା ବିବାଦ। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ 2007ର ସେକ୍ସନ 3କୁ ସଂଶୋଧନ କରାଯିବା ସହ ଏନେଇ ଅଧ୍ୟାଦେଶକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଫଳରେ ଆଡମିସନ କ୍ଷେତ୍ରରେ ସରକାର କେଉଁ ପରୀକ୍ଷାରେ ସାମିଲ ହେବେ ତାହା ଏଣିକି ସରକାରଙ୍କ କ୍ଷମତାରେ ରହିବ। ପୂର୍ବରୁ ଓଜେଇ କରିବା ନେଇ ଆଇନରେ ବ୍ୟବସ୍ଥା ଥିଲା। ତେବେ ଆଡମିସନ ନେଇ ଦୁଇ ପର୍ଯ୍ୟାୟ କାଉନସେଲିଂ ପରେ ସିଟ୍ ଖାଲି ରହିଲେ କଲେଜ କର୍ତ୍ତୃପକ୍ଷ ସିଟ୍ ପୂରଣ କରିପାରିବେ। ସରକାରୀ ପଲିଟେକ୍ନିକ କଲେଜରେ ପ୍ରିନ୍ସିପାଲ ଏଣିକି ବରିଷ୍ଠତା ଭିତ୍ତିରେ ନିଯୁକ୍ତ ହେବେ। ସେହିପରି ବୈଷୟିକ ଶିକ୍ଷା ସଂସ୍କାର ନେଇ କ୍ୟାବିନେଟ ସବ୍ କମିଟି ରିପୋର୍ଟକୁ ବିଭାଗ ଅନୁଧ୍ୟାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ସୋ ସରକାର ନିଜେ ପରୀକ୍ଷା ବି କରିପାରିବେ ଏବଂ ସରକାର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ପରୀକ୍ଷା ହେଉଛି ଯଥା ଜେଇଇ ମେନ୍, ସେଇଟା ବି ୟୁଜ୍ କରିପାରିବେ। So that flexibility has been given to government, that is all.
ଏପଟେ ରୁଗ୍ଣ ସ୍ଥିତିରେ ଥିବା ଇସ୍ପାତ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟରେ ନୂଆ କରି ପ୍ରତିଷ୍ଠା ହେବ ଇସ୍ପାତ ନିର୍ଦ୍ଦେଶାଳୟ। ଇସ୍ପାତ ଶିଳ୍ପ, ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି, ପେଲେଟ ଶିଳ୍ପ ଏବଂ ବେନିଫିସିଏସନ ପ୍ଲାଣ୍ଟକୁ କଞ୍ଚାମାଲ ଯୋଗାଇବା, ଡାଟାବେସ୍ ପ୍ରସ୍ତୁତି ଓ ଆବଶ୍ୟକ ଅନୁମୋଦନ ଦେବା କ୍ଷେତ୍ରରେ ଇସ୍ପାତ ନିର୍ଦ୍ଦେଶାଳୟ କାମ କରିବ। ଏନେଇ ଉପଦେଷ୍ଟା ନିଯୁକ୍ତ ହେବେ। ଇସ୍ପାତ ବିଭାଗର ଅତିରିକ୍ତ ସଚିବ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ଆସନ୍ତା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଇସ୍ପାତ ନିର୍ଦ୍ଦେଶାଳୟ। ଏପଟେ ଇସ୍ପାତ ଶିଳ୍ପକୁ ଲଙ୍ଗ ଟର୍ମ ଲିଙ୍କେଜ ଜରିଆରେ କଞ୍ଚାମାଲ ଯୋଗାଣ ବ୍ୟବସ୍ଥାର ସରଳୀକରଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି।
ସୋ ବର୍ତ୍ତମାନ ପଦ୍ଧତିର ସରଳୀକରଣ କରିକି ନିଷ୍ପତ୍ତି ନିଆହେଇଛି ଯେ ଯାହା ଲଙ୍ଗ ଟର୍ମ ଲିଙ୍କେଜ ଏଗ୍ରିମେଣ୍ଟର ଯେଉଁ ଡିଟେଲ୍ଡ ପ୍ରୋଭିଜନ ରହିବ, ସେଇଟା OMC board ନିଜେ ଡିସାଇଡ୍ କରିବ। ଆଉ ଏଇ ନିଷ୍ପତ୍ତି ବଳରେ ବୋର୍ଡ ତରଫରୁ କିଛି ଆଉ ରିଲାକ୍ସେସନ ମଧ୍ୟ ଦିଆ ହେଇପାରିବ, ଯେମିତି କିଛି କ୍ରେଡିଟ୍ର ମଧ୍ୟ ଡିମାଣ୍ଡ ରହୁଛି ଯେ କ୍ରେଡିଟ୍ ସେଲ୍ ବେଳେ ବେଳେ ଦରକାର ପଡୁଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୋଟ 14ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସୁବ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ରିପୋର୍ଟ ବିଧାନସଭା ଗୃହ କମିଟିକୁ ଦିଆଯାଇଛି। ପ୍ରକଳ୍ପ ଆଗେଇବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ଅସଙ୍ଗତି ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ପୋଲାଭରମ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ଏବଂ ଆଦିବାସୀ କଲ୍ୟାଣ କ୍ଲିୟରାନ୍ସ ମିଳିନଥିବା ମଧ୍ୟ ଏଥିରେ କୁହାଯାଇଛି। ଏହା ବ୍ୟତୀତ ପ୍ରକଳ୍ପ ପ୍ରଭାବିତ ଅଞ୍ଚଳରେ ପଲ୍ଲୀ ସଭା ମଧ୍ୟ ହୋଇନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି।
ସେମାନେ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ନାହିଁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ତାର ଯେଉଁ କ୍ଲିୟରାନ୍ସ, ମୋଟା କ୍ଲିୟରାନ୍ସ, ସେ ମୋଟା କ୍ଲିୟରାନ୍ସ ମଧ୍ୟ ନାହିଁ। କୌଣସି ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ହେଇନାହିଁ। ଏସବୁକୁ ଆମେ ଦେଖେଇଛୁ। ଯାହା ଆମେ ଆଗରୁ ଜଣାଇଥିଲୁ, ତା ସହିତ ଯାହା ନୂଆ ଡେଭଲପମେଣ୍ଟ ହେଇଛି ତାକୁ ନେଇକି ଆମେ ରିପୋର୍ଟଟା ଯେଉଁଟା ପ୍ରେଜେଣ୍ଟ କରିଥିଲୁ ହାଉସ୍ କମିଟି ଆଗରେ, ତାକୁ ନେଇକି ଆମେ ରିପୋର୍ଟଟା ତିଆରି କରିକି ଦେଇଛୁ।
ଦେଖିବା ପରବର୍ତ୍ତୀ ଖବର। ବିଜେଡିର ସାଂଗଠନିକ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ଜାନୁଆରୀ 21ରେ ବ୍ଲକ ଏବଂ ନଗର ଶାଖା ନିର୍ବାଚନ ହେବ। ସେହିପରି ଜାନୁଆରୀ 31ରେ ସାଂଗଠନିକ ଜିଲ୍ଲାସ୍ତରୀୟ ନିର୍ବାଚନ ହେବ। ମାର୍ଚ୍ଚ 1ରେ ରାଜ୍ୟ ସଭାପତି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରାଯାଇଛି। ପରେ ରାଜ୍ୟ କାଉନସିଲ ମିଟିଂରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ବର୍ଷ 2015 ଥିଲା ଘଟଣାବହୁଳ। କିଛି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆଉ କିଛି ବିବାଦକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତା ସହିତ ଓଡ଼ିଶା ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା, ଏ କଥା ବି ସ୍ପଷ୍ଟ ହୋଇଯାଇଥିଲା ବର୍ଷ 2015ରେ।
19 ବର୍ଷ ପରେ ନୂଆ ରୂପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବର୍ଷ ଆରମ୍ଭରୁ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। ତେବେ ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟକୁ ନେଇ ଦେଖାଦେଲା ବିବାଦ। ସରକାରଙ୍କୁ ଘେରିଲେ ବିରୋଧୀ। ସାରା ରାଜ୍ୟରେ କଂଗ୍ରେସ ବନ୍ଦ ପାଳନ କଲା। ବିଜେପି ବୁଲାଇଲା ଜଗନ୍ନାଥ ସଂସ୍କୃତି ବଞ୍ଚାଅ ରଥ। ତେବେ ରଥଯାତ୍ରା ଓ ବାହୁଡ଼ାକୁ ସୁରୁଖୁରୁରେ ଶେଷ କରି କ୍ରାଇସିସ୍ ମ୍ୟାନେଜ କରିବାରେ ସଫଳ ହେଲେ ରାଜ୍ୟ ସରକାର। ଜିନ୍ସ ଆଉ ଟି ସାର୍ଟରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ସାରଥୀ ବାବା। ଗଣମାଧ୍ୟମରେ ଏମିତି ଏକ ଫଟୋ ପ୍ରକାଶ ପାଇବା ପରେ ତାକୁ ନେଇ ଜୋର ଧରିଲା ଚର୍ଚ୍ଚା। ହାଇଦ୍ରାବାଦର ଏକ ହୋଟେଲରେ ଆତ୍ମଘୋଷିତ ବାବା ଜଣେ ଯୁବତୀଙ୍କ ସହିତ ରହିଥିବା ଅଭିଯୋଗକୁ ନେଇ ବିବାଦ ବଢ଼ିଲା। ସାରଥୀ ଓ ତାଙ୍କ ପାଳିତ ପୁଅ ସତ୍ୟମକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସାରଥୀ ବିବାଦ ଥମି ନଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନର ସୁରେନ୍ଦ୍ର ମିଶ୍ର ଆସିଲେ ବିବାଦ ଘେରକୁ। ତାଙ୍କ ନାଁରେ ଆସିଲା ମହିଳାଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ଦୁଇ ପୁଅଙ୍କ ସହ ଗିରଫ ହେଲେ ଆଉ ଜେଲ୍ ବି ଗଲେ। ସେହିଭଳି ସାଲେପୁରର ଆଲୋକ ବାବା ଓ କୋଣାର୍କର ବାନା ବାବା ବି ଆସିଥିଲେ ବିବାଦ ଘେରକୁ। ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା। ବର୍ଷ ଆରମ୍ଭରୁ ଏଭଳି ଏକ ଆଭାସ ମିଳିଲା ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରୁ। କାଜୁଆଲ ଫଟୋଗ୍ରାଫର ଭାବେ କାମ କରୁଥିବା ଈଶ୍ୱର ବେହେରାଙ୍କୁ ଗିରଫ କଲା ପୋଲିସ। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହିତ ଲିଙ୍କ ଅଭିଯୋଗ ଆସିଲା ଈଶ୍ୱରଙ୍କ ନାଁରେ। ନଭେମ୍ବର 12 ପୁରୀ ରେଳ ଷ୍ଟେସନରେ ସିରିଜ ଟ୍ରେନ୍ ପୋଡ଼ି। ଏହି ରହସ୍ୟଜନକ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ତାମିଲନାଡୁର ସୁଭାଷ ରାମଚନ୍ଦ୍ରନ। ଜେରା ବେଳେ ଖୋଲିଲା ରହସ୍ୟ। ସୁଭାଷର ଆତଙ୍କବାଦୀ ସଂଗଠନ ସହ ଲିଙ୍କ ନେଇ ପ୍ରମାଣ ବି ମିଳିଲା। ବର୍ଷ ଶେଷରେ କଟକ ଜଗତପୁର ଅଞ୍ଚଳରୁ ଗିରଫ ହେଲା ଅଲକାଏଦାର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ। ଟାଙ୍ଗିରେ ମାଦ୍ରାସା ଖୋଲି ରେହମାନ ଦେଉଥିଲା ଜେହାଦ ବା ଧର୍ମ ଯୁଦ୍ଧର ତାଲିମ। ଯୁବକମାନଙ୍କୁ ଅଲକାଏଦାରେ ସାମିଲ ପାଇଁ ପଠାଇବାକୁ ବି ପ୍ରସ୍ତୁତ ହେଉଥିଲା। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଅଭିଯୋଗ ବି ଏ ବର୍ଷ ଥିଲା ଚର୍ଚ୍ଚାରେ। ତାକୁ ନେଇ ରାଜନୀତି ବି ଜୋର ଧରିଲା। ରାହୁଲ ବରଗଡ଼ରେ ଚାଷୀ ବଞ୍ଚାଅ ପଦଯାତ୍ରା କଲେ। ଧର୍ମେନ୍ଦ୍ର କେନ୍ଦ୍ରୀୟ ଟିମ୍ ପଠାଇଲେ। 120 ଚାଷୀଙ୍କ ଆତ୍ମହତ୍ୟାର କାରଣ ଫସଲହାନି ଓ ଋଣଭାର ନୁହେଁ ବୋଲି ସରକାର କହିଲେ। ତାକୁ ନେଇ ଆରମ୍ଭ ହେଲା ତୁ ତୁ ମେ ମେ। ତା ସହିତ ଦୁଇ ଦୁଇଟି କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ପରେ ବି କେନ୍ଦ୍ରୀୟ ସହାୟତା ନ ମିଳିବାକୁ ନେଇ ଜୋର ଧରିଥିଲା ଆରୋପ ପ୍ରତ୍ୟାରୋପ ରାଜନୀତି। Bureau report, OTV.
Computer ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ନଲେଜ କର୍ପୋରେସନରେ ଅର୍ଥ ତୋଷରପାତ ଅଭିଯୋଗ ନେଇ ତନାଘନା। ଅଭିଯୋଗ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପରେ ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ କର୍ପୋରେସନର ଅଧ୍ୟକ୍ଷ ପଦ ମୁଖ୍ୟ ଶାସନ ସଚିବଙ୍କ ବଦଳରେ ଉଚ୍ଚଶିକ୍ଷା ସଚିବଙ୍କୁ ଦିଆଯାଇଛି।
କମ୍ପ୍ୟୁଟର ପ୍ରଶିକ୍ଷଣରେ ଘୋଟାଲାର ଅଭିଯୋଗ। ଏହି ଅଭିଯୋଗକୁ ନେଇ ସରକାରୀ ସ୍ତରରେ ଖୋଳତାଡ଼। ଏ ହେଉଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ରାଜ୍ୟ ଗଣଶିକ୍ଷା ସଚିବଙ୍କୁ ଚିଠି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଅଭିଯୋଗକୁ ଆଧାର କରି ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର। ଆଉ କେନ୍ଦ୍ରର ତନାଘନା ପରେ ଏ ହେଉଛି ଗଣଶିକ୍ଷା ବିଭାଗର ତତ୍ପରତା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାର ରାଜ୍ୟ ସଂଯୋଜକଙ୍କୁ ଚିଠି ଲେଖି ଜାନୁଆରୀ 10 ଭିତରେ ତଥ୍ୟ ମାଗିଛି ବିଭାଗ। ଏପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ଅଭିଯୋଗ କରିଛି, କମ୍ପ୍ୟୁଟର ପ୍ରଶିକ୍ଷଣ ପାଇଁ କେନ୍ଦ୍ର ଦେଇଥିବା 200 କୋଟି ଟଙ୍କାକୁ ତୋଷାରପାତ କରାଯାଇଛି।
200 କୋଟି ଟଙ୍କା ଆସିଛି, ସେଥିରୁ 177 କୋଟି ଟଙ୍କା ସେମାନେ ଓକେସିଏଲକୁ ଦେଇଛନ୍ତି। ଓକେସିଏଲ ଗଠନ ହୋଇଥିଲା କ'ଣ ଦଲାଲି ସଂସ୍ଥା ପାଇଁ? ସିଏ ପୁଣି ଆଇଏଲ୍ଏଫ୍ଏସ୍କୁ ଦେଲା କାହିଁକି? ଇଏ ହେଉଛି ମୌଳିକ ପ୍ରଶ୍ନ। ଦାବି ହେଉଛି ଆକୁ ସିବିଆଇ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଏ ପଇସା କୁଆଡ଼େ ଯାଉଛି।
ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଡ଼ିଶା ନଲେଜ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ।
ରାଜ୍ୟର 4000 ସ୍କୁଲରେ କମ୍ପ୍ୟୁଟର ପ୍ରଶିକ୍ଷଣ ପାଇଁ ଦାୟିତ୍ୱ ନେଇଥିବା ଏହି ସଂସ୍ଥା ଏଥିପାଇଁ ଅନ୍ୟ ଦୁଇଟି ସଂସ୍ଥା TCIL ଓ ILFSକୁ ନିୟୋଜନ କରିଥିଲା। ଏମାନଙ୍କ ଭିତରୁ ILFS କାମରେ ଅବହେଳା କରିଥିବାରୁ ତାଙ୍କୁ ଆଇନଗତ ନୋଟିସ୍ ପଠାଯାଇଛି ବୋଲି ନଲେଜ କର୍ପୋରେସନ କହିଛି।
इंफॉर्मेशन जो है वो गलत है एंड we मतलब ऐसा कुछ भी नहीं है and it is very transparent and very clear organization. So as such there is no corruption or no scam. We have given a legal notice to the vendor and we will be taking very strict action against the ILFS people or the vendor.
2011 ଅଗଷ୍ଟରେ ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ବିକାଶ ଓ ତୃଣମୂଳ ସ୍ତରରେ ଏହାକୁ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ମହାରାଷ୍ଟ୍ର ନଲେଜ କର୍ପୋରେସନ ସହ ଚୁକ୍ତିନାମା କରିଥିଲେ। ଗୋଟିଏ ମାସ ପରେ ଏହି କାମକୁ ଆଗକୁ ନେବାକୁ ଗଠନ ହୋଇଥିଲା ଓଡ଼ିଶା ନଲେଜ କର୍ପୋରେସନ। ସେବେଠାରୁ ଏହାର ଅଧ୍ୟକ୍ଷ ରହୁଥିଲେ ମୁଖ୍ୟ ଶାସନ ସଚିବ। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଡିସେମ୍ବର 30 ତାରିଖରୁ ଏହାର ଅଧ୍ୟକ୍ଷ ହୋଇଛନ୍ତି ଉଚ୍ଚଶିକ୍ଷା ସଚିବ। ସେହିପରି ନିର୍ଦ୍ଦେଶକ ହୋଇଛନ୍ତି ଗଣଶିକ୍ଷା ସଚିବ। କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁ ଗାଁ ଗାଡ଼ି ଯୋଜନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳକୁ ଆଉ 30ଟି ବସ୍ ସେବାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଦୁର୍ଗମ ଏବଂ ମାଓପ୍ରବଣ ଅଞ୍ଚଳରେ ଥିବା 4ଟି ଜିଲ୍ଲାରେ ବସ୍ ଚାଲିବ। ଏହି 4ଟି ଜିଲ୍ଲା ହେଲା ସୁନ୍ଦରଗଡ଼, ନୂଆପଡ଼ା, ଦେବଗଡ଼ ଏବଂ ଗଜପତି। ପୂର୍ବରୁ 2ଟି ପର୍ଯ୍ୟାୟରେ ଦୁର୍ଗମ ଅଞ୍ଚଳକୁ 57ଟି ବସ୍ ଚାଲିଛି।
These buses will run in the remote areas of Nuapada, Deogarh, Sundargarh, Rourkela and Gajpati. This will be very helpful to people in these areas to avail better communication.
Naxal ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ବସ୍ ଯୋଗାଯୋଗ ହୋଇପାରିବ, ସେ ଅଞ୍ଚଳରେ ଲୋକ ଯାତ୍ରୀ ସୁବିଧା କିଭଳି ଭାବରେ ପାଇପାରିବେ ଏବଂ ଦେବଗଡ଼ ଏବଂ ଗଜପତି ଏ ଅଞ୍ଚଳରେ ଯେଉଁ ମାଓ ଇଲାକା ଅଛି, ସେ ଇଲାକା ଗୁଡ଼ାକରେ ବସ୍ ଚାଲିବ।
କି ଘରୋଇ ବସ୍ ଚଲାନ୍ତି ନାହିଁ, ତ ସେ ପ୍ରକାର ଲୋକମାନେ ବହୁତ ଅସୁବିଧା ରହନ୍ତି ଆଗମନାଗମନରେ। ତ ସେ ସୁବିଧା ପାଇଁ ସରକାର ଗାଡ଼ି ଚଲାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସରକାର OSST loss ହେଇଛି ଏଇ ଏରିଆରେ କମ୍ୟୁନିକେସନ୍ ଦେବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଗତ ରାତିରେ ହୋଇଥିବା ସୁନା ଲୁଟ୍ ଘଟଣାରେ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସହରର ଲକ୍ଷ୍ମୀକାନ୍ତ ଜୁଏଲର୍ସରୁ ଦୁର୍ବୃତ୍ତମାନେ ସିନ୍ଧି କରି ପ୍ରାୟ 5 କିଲୋଗ୍ରାମ ଓଜନର ସୁନା ଏବଂ ରୂପା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତମାନେ 2ଟି ଆଇରନ୍ ଚେଷ୍ଟ ଭାଙ୍ଗି ଲୁହା ଲୁଟ୍ କରିବା ସହିତ ଦୋକାନରେ ଲାଗିଥିବା ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୋଲିସ ଆଜି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଓଡ଼ିଶା ପୌର ଆଇନରେ ସଂଶୋଧନ ସମ୍ପର୍କିତ ଆପତ୍ତି ଅଭିଯୋଗର ଶୁଣାଣି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 10 ଦିନ ମଧ୍ୟରେ ଏନେଇ ଆପତ୍ତି ଅଭିଯୋଗ ଶୁଣାଯିବ ବୋଲି ସୂଚନା ଦେଇଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ ସଞ୍ଜୀବ ମିଶ୍ର। ଦଳବଦଳ ନିରୋଧ ସମ୍ପର୍କିତ ଏହି ଆଇନ ଚଳିତ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କ ସ୍ୱୀକୃତି ପାଇସାରିଛି।
ନୋଟିଫିକେସନରେ ଆପତ୍ତି ଅଭିଯୋଗ ପାଇଁ 10 ଦିନ ସମୟ ଦିଆଯାଇଛି। ସେଥିରେ ନୋଟିଫିକେସନର ମେନ୍ କଣ୍ଟେନସନ ହେଲା ଯେ ଯେଉଁମାନେ ଆପତ୍ତି ଅଭିଯୋଗ ଆଣିବେ, ଆଣ୍ଟି ଡିଫେକ୍ସନ ଆଇନ ଲାଗୁ କରିବା ପାଇଁ ଯିଏ ଆଣିବେ, କାଉନସିଲର ବା ପଲିଟିକାଲ ପାର୍ଟି, ସେମାନେ ଆଗ ବିଲିଭ କରିବେ ଯେ ଯୋଉ ସର୍କମଷ୍ଟାନ୍ସରେ ଆଣୁଛନ୍ତି ସେଇଟା ଜେନ୍ୟୁଇନ୍ ଅଛି, ଆଉ ସେଇ ଜେନ୍ୟୁଇନନେସକୁ ପ୍ରୁଭ୍ କରିବା ପାଇଁ କଣ କଣ ଡକୁମେଣ୍ଟ ତାଙ୍କ ପାଖରେ ଅଛି।
ଆମ ରାଜ୍ୟରେ ବି ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଆଉ ଉଦ୍ଦୀପନା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖାସ୍ କରି ଜିରୋ ନାଇଟ୍ ସେଲିବ୍ରେସନ ଲାଗି କ୍ଲବ, ହୋଟେଲ ଏବଂ ଅନ୍ୟାନ୍ୟ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ଖାଇବା ପିଇବା ସାଙ୍ଗକୁ ଖୁବ୍ ଜମିବ ନାଚ ଗୀତର ଆସର। ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଭିଡ଼। ଶୃଙ୍ଖଳିତ ଭାବରେ ବଡ଼ ଠାକୁରଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଆଗରେ ନିର୍ମାଣ କରାଯାଇଥିବା 3ଟି ବ୍ୟାରିକେଡ୍ ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ରାତି 12ଟା ସୁଦ୍ଧା ରାତ୍ର ପହଡ଼ କରାଯିବ। ରାତି 1:30ରେ ଦ୍ୱାର ଫିଟାଯାଇ ଦର୍ଶନ ଆରମ୍ଭ କରିବାକୁ ଯୋଜନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସନ୍ତାକାଲି ସକାଳେ ପୁରୀ ଯିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ
ନୀତି ଶୃଙ୍ଖଳା ରହୁ ଆଉ କେମିତି ଲୋକମାନେ ଭକ୍ତମାନେ ସୁବିଧାରେ ଦର୍ଶନ କରିବେ ଆଉ ନୀତି ଶୀଘ୍ର ଠିକ୍ ସମୟରେ କରିବେ, ତା ପାଇଁ ମଧ୍ୟ ଆମର ଏଫର୍ଟସ୍ ରହିଛି ଆଉ ଗୁରୁତ୍ୱ ମଧ୍ୟ ରହିଛି। ତ ଏଥିରେ ସବୁ ସେବାୟତ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ନିଆଯାଇଛି।
ତା ଛଡ଼ା ଟ୍ରାଫିକ୍ କାହିଁ କଞ୍ଜେସନ୍ ହେବ ନାହିଁ और ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ହେବ, ତାକୁ ଆଖି ରଖି ଆମର 6ଟା additional SP rank officer and 18ଟା DSP rank officer, 30ଟା inspector rank officer and 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମଧ୍ୟ ଡିପ୍ଲଏଡ୍ ହେଉଛି ଡିଫରେଣ୍ଟ ପାର୍ଟରେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାସନ କାର୍ଡ ଜାଲିଆତି ତାଲିକାରେ ବାଲିଗୁଡ଼ା ଏମଏଲଏ, ବିଭିନ୍ନ ଜିଲ୍ଲାରୁ ଜନପ୍ରତିନିଧିଙ୍କ ନାଁରେ ଆସୁଛି ଅଭିଯୋଗ। ମନ୍ତ୍ରୀ କହିଲେ ଅଯୋଗ୍ୟ ବ୍ୟକ୍ତି ପାଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ମହଙ୍ଗା ହେବ କାର୍, ଟିଭି ଭଳି ବିଳାସ ସାମଗ୍ରୀ ଏବଂ ବିଦେଶୀ ମଦ। ଭାଟ ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟର ମୋହର। ପେଟ୍ରୋଲ ଏବଂ ଡିଜେଲ ସମ୍ପର୍କରେ ନିଷ୍ପତ୍ତି ନେବ ଅର୍ଥ ବିଭାଗ। ଜେଇ ମେନ୍ ନା ଓଜେଇ, ଏଣିକି ସରକାରଙ୍କ ହାତରେ ନିଷ୍ପତ୍ତି ନେବାର କ୍ଷମତା। ରାଜ୍ୟରେ ପ୍ରତିଷ୍ଠା ହେବ ଇସ୍ପାତ ନିର୍ଦ୍ଦେଶାଳୟ। 14 ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ଓଡ଼ିଶା ନଲେଜ କର୍ପୋରେସନରେ ଅର୍ଥ ତୋଷରପାତ ଅଭିଯୋଗର ଖୋଲତାଡ଼, ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ମୁଖ୍ୟ ସଚିବ ବଦଳରେ ଉଚ୍ଚ ଶିକ୍ଷା ସଚିବଙ୍କୁ ଅଧ୍ୟକ୍ଷ ପଦ। ଏବଂ 2015ର ଶ୍ରେଷ୍ଠ ଟେଷ୍ଟ ବୋଲର ହେଲେ ରବିଚନ୍ଦ୍ରନ ଅଶ୍ୱିନ। 1973ରେ ବିଶନ ସିଂ ବେଦୀଙ୍କ ପରେ ସଫଳତା ପାଇବାରେ ଦ୍ୱିତୀୟ ଭାରତୀୟ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।